ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ବୃନ୍ଦାବନବାସୀ ଗୌଡ଼ୀୟ ବୈଷ୍ଣବ ରାଜସଭାର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀଲ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀଙ୍କ ଶିଷ୍ୟ ଶ୍ରୀପାଦ ନରହରି ବ୍ରହ୍ମଚାରୀଙ୍କ ନିକଟରୁ ଶୁଣିବା ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ବିଷୟରେ। ଆସନ୍ତୁ, ନରହରି ବ୍ରହ୍ମଚାରୀଙ୍କ ପାଖରୁ କୃଷ୍ଣ ଜନ୍ମ ବିଷୟରେ ଶୁଣିବା। ପ୍ରଥମରୁ ଶେଷ ଯାକେ ଶୁଣନ୍ତୁ ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ ଶ୍ରୀପାଦ ନରହରି ଦାସ ବ୍ରହ୍ମଚାରୀଙ୍କ ନିକଟରୁ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ ନିତିଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଶ୍ରୀଲ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ ସରୋଜରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକୀ କୃପାରେ ଶ୍ରୀ ଶ୍ରୀ ନୀଳାଚଳ ଧାମ ଶ୍ରୀକ୍ଷେତ୍ର ଏବଂ ଶ୍ରୀ ବଳଦେବ କ୍ଷେତ୍ର, ତୁଳସୀ କ୍ଷେତ୍ର, ବଳିଆର ଭୁଜ ବଡ଼ ଠାକୁରଙ୍କ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ କରି ଆମେମାନେ ହର୍ଷ ଉଲ୍ଲାସର ସହିତ ସାରା ଭାରତ ପୃଥିବୀବାସୀ ଏବଂ ଉତ୍କଳରେ ମଧ୍ୟ ଧୁମଧାମରେ ବଡ଼ ଆନନ୍ଦର ସହିତ ଭଗବାନଙ୍କ ଜନ୍ମ ଅଷ୍ଟମୀ ପାଳନ କରୁଛନ୍ତି। ତ ଆଜି ଆମେମାନେ ବଡ଼ ଭାଗ୍ୟବାନ। ଆମେମାନେ ଆଜି ଭଗବାନ କୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ବା ତାଙ୍କର ଜନ୍ମାଷ୍ଟମୀ ବିଷୟରେ ଶ୍ରବଣ କରିବାକୁ ଯାଉଛେ। ତ ଆଚାର୍ଯ୍ୟମାନେ କହୁଛନ୍ତି ଯେ ଶ୍ରୀକୃଷ୍ଣ ଜନ୍ମ ବିନା ଜୀବମାନଙ୍କର ଜୀବନ ବ୍ୟର୍ଥ। କାହିଁକି ବ୍ୟର୍ଥ? ଯେଭଳି ଭାବରେ ଲୁହାର ଟୁକୁଡ଼ାର ଗତି ଚୁମ୍ବକ ପର୍ଯ୍ୟନ୍ତ, ବାଛୁରୀର ଶାନ୍ତି ତାର ଗୋମାତାଙ୍କର ସ୍ତନ୍ୟ ପର୍ଯ୍ୟନ୍ତ, ନଦୀର ସାର୍ଥକତା ସାଗରର ସଙ୍ଗମ ପର୍ଯ୍ୟନ୍ତ, ଜୀବର ସାର୍ଥକତା ଶ୍ରୀକୃଷ୍ଣ ପ୍ରାପ୍ତି, ଶ୍ରୀକୃଷ୍ଣଙ୍କର ଲୀଳା ଆଉ ଶ୍ରୀକୃଷ୍ଣଙ୍କର ଗୁଣ, ଶ୍ରୀକୃଷ୍ଣଙ୍କର ଧାମ ଆଉ ଶ୍ରୀକୃଷ୍ଣଙ୍କର ଜନ୍ମ କର୍ମକୁ ଯଦି ନ କରେ, ତାହେଲେ ଜୀବ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ କ୍ଷଣଭଙ୍ଗୁର ହେଇଯାଏ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଏ, ଏକଲା ଈଶ୍ୱର କୃଷ୍ଣ ଆର ସବ ଭୃତ୍ୟ, ଯାରେ ଯେଇଛେ ନାଚାଏ ତେଇଛେ କରେ ନୃତ୍ୟ। ସୃଷ୍ଟି ହେତୁ ଯେଉଁ ମୂର୍ତ୍ତି ପ୍ରପଞ୍ଚ ଅବତରେ, ସେଇ ଈଶ୍ୱର ମୂର୍ତ୍ତି ଅବତାର ନାମ ଧରେ। ମାୟାତୀତ ପରମ ବ୍ୟୋମ ସବାର ଅବସ୍ଥାନ, ବିଶ୍ୱ ଅବତରି ଧରେ ଅବତାର ନାମ। ସେଇଥିପାଇଁ ଶାସ୍ତ୍ରରେ କହୁଛନ୍ତି, ଭଗବାନ ଏ ଜଗତରେ ଭକ୍ତର ଆଗ୍ରହକୁ ସ୍ୱୀକାର କରି ଅବତାର ଅବତରଣ କରନ୍ତି। ଅବତାରୀ ଭଗବାନ କୃଷ୍ଣଙ୍କ ଠାରୁ 24 ଅବତାର ହୋଇଛନ୍ତି, ଶାସ୍ତ୍ରରେ ପ୍ରମାଣ ଅଛନ୍ତି ଶ୍ରୀମଦ ଭାଗବତରେ। ତ ଏଇଭଳି ଭାବରେ ଶ୍ରୀ ବ୍ୟାସଦେବ ତାର ବିଚାର ଦେଉଛନ୍ତି ଭଗବାନ କୃଷ୍ଣଙ୍କର ଜନ୍ମ ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ପ୍ରଥମ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର ଜନ୍ମ, ଦେବକୀଙ୍କ ଠାରେ ପ୍ରାକଟ୍ୟ ଏବଂ ନନ୍ଦ ପତ୍ନୀ ଶ୍ରୀ ଯଶୋଦା ମାତାଙ୍କ ନିକଟରେ କିଭଳି ଭାବରେ ଜନ୍ମ, ତାହାର ଏକ ବୃହତ୍ ବିଚାର ଆମେମାନେ ଆଲୋଚନା କରିବାକୁ ଯାଉଛେ। ତେଣୁ କୁହାଯାଏ ଯେ ଜୟନ୍ତୀ ଶବ୍ଦଟି କେବଳ ଭଗବାନ କୃଷ୍ଣଙ୍କର ଜନ୍ମ ବିଷୟରେ ହିଁ କୁହାଯାଏ। ଜୟନ୍ତୀ ଶବ୍ଦକୁ କିଏ ରଜତ ଜୟନ୍ତୀ, କିଏ ସୁବର୍ଣ୍ଣ ଜୟନ୍ତୀ, ସେ ବଡ଼ ବଡ଼ ଅଧିକାରୀ ବ୍ୟକ୍ତିମାନଙ୍କ ଅର୍ଥାତ ଧନିକ ବ୍ୟକ୍ତିମାନଙ୍କ, କୁଳୀନ ବ୍ୟକ୍ତିମାନଙ୍କ ପାଖରେ ମଧ୍ୟ ଜୟନ୍ତୀ ଲଗାଯାଏ। କିନ୍ତୁ ଶାସ୍ତ୍ର ବିରୁଦ୍ଧ। ଶାସ୍ତ୍ର କେବେ କହିନାହାନ୍ତି ଜୟନ୍ତୀ କେବଳ ଭଗବାନଙ୍କ ଜନ୍ମକର୍ମରେ। ଆଉ ତାର ପ୍ରମାଣ କହୁଛନ୍ତି, ଜୟନ୍ତୀ ସେହି ସମୟରେ କରାଯାଏ, ଜୟ ପୁଣ୍ୟଞ୍ଚ କୁରୁତେ ଜୟନ୍ତୀ ତେନତାଂ ବିଦୁହୁ। ସ୍କନ୍ଦ ପୁରାଣରେ କହୁଛନ୍ତି, ଯେଉଁ ଭଗବାନ ଶ୍ରାବଣ ମାସୀ ବହୁଳା ରୋହିଣୀ ସଂଯୁକ୍ତା ଅଷ୍ଟମୀ ଜୟନ୍ତୀ ସମାଖ୍ୟାତା ସର୍ବଘୌଘ ବିନାଶିନୀ। ବ୍ରହ୍ମପୁରାଣରେ କହୁଛନ୍ତି, ଶ୍ରାବଣ ମାସ ବହୁଳା ରୋହିଣୀ ସଂଯୁକ୍ତ ଅଷ୍ଟମୀ, ରୋହିଣୀ ନକ୍ଷତ୍ର ଏବଂ ଅଷ୍ଟମୀ ତିଥିକୁ ନେଇ ଭଗବାନ ଯେତେବେଳେ ଏ ଜଗତରେ ଜନ୍ମଗ୍ରହଣ କରନ୍ତି, ଭଗବାନଙ୍କର ଜନ୍ମକୁ କୁହାଯାଏ ଜୟନ୍ତୀ। ତେଣୁ ଜନ୍ମା ଅଷ୍ଟମୀର ଅନ୍ୟ ନାମ ହେଉଛି ଜୟନ୍ତୀ। ଶାସ୍ତ୍ର କହୁଛନ୍ତି, କୃଷ୍ଣାଷ୍ଟମ୍ୟାଂ ଭବେତ ଯତ୍ର କଳୌକା ରୋହିଣୀ ନୃପ ଜୟନ୍ତୀ ନାମ ସା ଉପେକ୍ଷା ସା ପ୍ରଯତ୍ନତଃ। ଅର୍ଥାତ ଶାସ୍ତ୍ରରେ ବିଷ୍ଣୁ ପୁରାଣରେ କହୁଛନ୍ତି, ଜୟନ୍ତୀ ଶବ୍ଦ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ଶ୍ରାବଣ ମାସ କୃଷ୍ଣ ପକ୍ଷରେ ଭଗବାନ 28ତମ ଦ୍ୱାପର ଯୁଗରେ ଯେଉଁ ଜନ୍ମ ହୋଇଥିଲେ, 28ତମ ଦ୍ୱାପର ଯୁଗରେ ଜନ୍ମ ହୋଇଥିବା ଭଗବାନ କୃଷ୍ଣଙ୍କର ଅନ୍ୟ ନାମ ହେଉଛି, ଭଗବାନ କୃଷ୍ଣଙ୍କର ଜନ୍ମକୁ ଜୟନ୍ତୀ ବା ଅଷ୍ଟମୀ କୁହାଯାଏ। ତେଣୁ ଆସନ୍ତୁ, ଏହି ଭଗବାନ କୃଷ୍ଣ ଜୟନ୍ତୀ ହେବାର କାରଣ କ'ଣ ବା ତାଙ୍କ ଜୟନ୍ତୀ ଭଗବାନଙ୍କର ଜନ୍ମାଷ୍ଟମୀର କାରଣ ଅନେକ କାରଣ ଥିଲେ ମଧ୍ୟ ଆଚାର୍ଯ୍ୟ ବର୍ଗମାନେ, ଶାସ୍ତ୍ରକାରମାନେ, ବିଶେଷ କରି ଭାଗବତର ଟୀକାକାର ଆଚାର୍ଯ୍ୟମାନଙ୍କୁ, ପୂର୍ବ ପୂର୍ବ ଆଚାର୍ଯ୍ୟମାନଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ କରି ମୁଁ ତାଙ୍କର ଉଚ୍ଚିଷ୍ଟକୁ ଗୁରୁ ପରମ୍ପରା ମାଧ୍ୟମରେ ଆପଣମାନଙ୍କୁ କହୁଛି। ଭାଗବତର ଦୁଇଟି ପରମ୍ପରା ଅଛନ୍ତି। ଗୋଟିଏ ହେଉଛନ୍ତି କୃଷ୍ଣଙ୍କ ଠାରୁ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ନାରଦ, ନାରଦଙ୍କ ଠାରୁ ବ୍ୟାସ, ବ୍ୟାସଦେବଙ୍କ ଠାରୁ ଶ୍ରୀ ଶୁକଦେବ ଗୋସ୍ୱାମୀ ଯେଉଁ ଭଗବତ ତତ୍ତ୍ୱକୁ ଅନୁଭବ କରିଥିଲେ, ଆମେମାନେ ସେଇ ଭଗବାନଙ୍କର କଥାକୁ ସୂତ ଗୋସ୍ୱାମୀଙ୍କୁ ଏବଂ ପରୀକ୍ଷିତ ମହାରାଜଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ ଯେଉଁ ଭାଗବତ କଥା କହିଥିଲେ, ଏହି ପରମ୍ପରା କଥା କହିବା। ଦ୍ୱିତୀୟ ପରମ୍ପରା ହେଉଛନ୍ତି ଯେ ପାତାଳପୁରରେ ଅନନ୍ତ ଦେବ, ବଳଦେବ, ଅନନ୍ତ ଦେବ ବୈଶମ୍ପାୟନକୁ ଶିକ୍ଷା ଦେଇଥିଲେ ଏହି ଭାଗବତ କଥା, କୃଷ୍ଣଙ୍କ କଥା, ଏବଂ ବୈଶମ୍ପାୟନ ଦେଇଥିଲେ, ଶିକ୍ଷା ଦେଇଥିଲେ ଉଦ୍ଧବଙ୍କୁ, ଅର୍ଥାତ୍ ଉଦ୍ଧବ ଏହି ଭାଗବତ କଥାକୁ ଜଗତରେ ପ୍ରଚାର କରିଥିଲେ। ଆମେ ଉଭୟ ଆଜି ଯେଉଁ ଭାଗବତର କଥା ବା ସର୍ବବେଦାନ୍ତ ସାର ଶ୍ରୀ ଭାଗବତର କଥା, ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ କଥା ଆମେ ଶ୍ରବଣ କରିବାକୁ ଯାଉଛୁ, ତାର ମୁଖ୍ୟ 10ଟି କାରଣ ଅଛି। ପ୍ରଥମେ କହୁଛନ୍ତି, ଅନୁଗ୍ରହାୟ ଭକ୍ତାନାଂ ମାନୁଷିଂ ଦେହ ଆଶ୍ରିତମ ଭଜତେ ତାଦୃଶୀ କ୍ରୀଡ଼ା ୟା ଶ୍ରୁତ୍ୱା ତତ୍ ପରେ ଭବେତ୍। ତ ଶାସ୍ତ୍ରରେ କହୁଛନ୍ତି, ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ମହାରାଜ ଗୁରୁ ରୂପରେ ବରଣ କରି ଶ୍ରୀ ଗଙ୍ଗାନଦୀ ନିକଟରେ ଜଗତ କାରଣ ପାଇଁ ନିଜେ କହୁଛନ୍ତି, ଆପଣ କୁହନ୍ତୁ, କଥିତ ବଂଶ ବିସ୍ତାର, ଆପଣ ସେଇ ବଂଶର କଥା ଆଲୋଚନା କରନ୍ତୁ। ଭବତା ସୋମ ସୂର୍ଯ୍ୟ, ମୋତେ ସୂର୍ଯ୍ୟ ବଂଶ କଥା ପ୍ରଭୁ ରାଘବେନ୍ଦ୍ର ସରକାରଙ୍କର ଜନ୍ମ ବୃତ୍ତାନ୍ତ ଶୁଣାଇଲେ, ଏବେ ମୋତେ ଚନ୍ଦ୍ରବଂଶର କଥା, ପ୍ରଭୁ କୃଷ୍ଣଙ୍କର ବଂଶ କଥା କୁହନ୍ତୁ। ତେଣୁ ଶୁକଦେବ କହୁଛନ୍ତି, ଏହି ଯଦୁ ବଂଶରେ ଅନେକ ରାଜନ୍ୟ ବର୍ଗମାନେ ଆସିଲେ। ସେଇ ରାଜନ୍ୟ ବର୍ଗମାନଙ୍କ ମଧ୍ୟରୁ ଦେବମେଢ଼ଙ୍କର ଏବଂ ଦେବମେଢ଼ ଏବଂ ପର୍ଜନ୍ୟଙ୍କର ଦୁଇଟି ପତ୍ନୀ ଥିଲେ, ଗୋଟେ ବୈଶ୍ୟ ପତ୍ନୀ ଆଉ ଜଣେ କ୍ଷତ୍ରିୟ ପତ୍ନୀ। କ୍ଷତ୍ରିୟ ପତ୍ନୀଙ୍କ ଠାରୁ ବସୁଦେବ ଜନ୍ମ ହେଲେ ଏବଂ ଶ୍ରୀ ବୈଶ୍ୟ ପତ୍ନୀଙ୍କ ଠାରୁ ନନ୍ଦ ବାବା ଜନ୍ମ ହେଲେ। ତେଣୁ ନନ୍ଦ ନିତ୍ୟ ଗୋଲକ ବୃନ୍ଦାବନ ଅର୍ଥାତ୍ ଗୋକୁଳରେ ବାସ କରୁଥିଲେ। ବସୁଦେବ ମଥୁରାପୁରରେ ସୁରସେନଙ୍କର ବଂଶଧର ରୂପରେ ବାସ କରୁଥିଲେ। ତାଙ୍କର ସେଇ ବସୁଦେବଙ୍କର ବଂଶଧର ପୂର୍ବରୁ କଂସ ତାଙ୍କରି ବଂଶର, ଅର୍ଥାତ୍ ସେଇ ସୁରସେନ ବଂଶର ଉଗ୍ରସେନଙ୍କର ସନ୍ତାନ ରୂପରେ ଜନ୍ମ ହୋଇଥିଲେ। ତେଣୁ ତାଙ୍କର ଭଉଣୀ ଦେବକୀଙ୍କୁ ଯେତେବେଳେ ବିବାହ କରି 200 ଘୋଡ଼ା ଏବଂ 10,000 ହାତୀ ଏବଂ ଅନ୍ୟାନ୍ୟ 200 ପରିଚାରିକା, ସେବିକା ଏବଂ ହାତୀ ଘୋଡ଼ା ସୁବର୍ଣ୍ଣ ସହିତ ବଡ଼ ଆନନ୍ଦର ସହିତ ଭାଇ ରୂପରେ କଂସ ଆନନ୍ଦ ମନରେ ନେଇକରି ଯାଉଥିଲେ ବିଦା କରିବା ପାଇଁ ଭଉଣୀକୁ। ସେହି ସମୟରେ ଆକାଶବାଣୀ ହେଲା, ଆରେ ଆରେ କୃଷ୍ଣ, ଆରେ ଆରେ କଂସ, ତୁ ଯାହାର ବାହୁଅଛୁ ରଥ, ତାର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ ହେବ। ଏହି ଭୟରେ କଂସ ଯେତେବେଳେ ମାରିବାକୁ ଯାଇଛନ୍ତି, ବସୁଦେବ ତାଙ୍କୁ ରକ୍ଷା କରିଛନ୍ତି। ବସୁଦେବ କହିଛନ୍ତି, ତାଙ୍କର ସମସ୍ତ ସନ୍ତାନକୁ ମୁଁ ତୁମକୁ ଦେଇଦେବି। ଦେବକୀ ହେଉଛନ୍ତି ନାରୀ, ତେଣୁ ନାରୀ ହତ୍ୟା ଗୋସୁ ବିପ୍ରେସୁ ଦେବେସୁ ସାଧୁସୁ ସ୍ତ୍ରୀସୁ, ଚାରୋଟି ଛଅ ଜଣଙ୍କୁ ଏ ଜଗତରେ ମୃତ୍ୟୁ ଦଣ୍ଡ ଦିଆଯାଏ ନାହିଁ। ଗୋସୁ, ଗୋମାତା ଯେ ପର୍ଯ୍ୟନ୍ତ ସୁଖୀ ହେଇଥିବ ସେ ପର୍ଯ୍ୟନ୍ତ ଜଗତର କଲ୍ୟାଣ ହେବ। ବିପ୍ର ବ୍ରାହ୍ମଣମାନେ ଯେ ପର୍ଯ୍ୟନ୍ତ ସୁଖୀ ହେବେ, ଅର୍ଥାତ୍ ସେମାନେ ମୃତ୍ୟୁରୁ ଦଣ୍ଡ ପାଇବାର ଯୋଗ୍ୟ ନୁହନ୍ତି। ଗୋସୁ ବିପ୍ରେସୁ ସାଧୁସୁ, ଆଉ ସାଧୁମାନଙ୍କ ଉପରେ ଏବଂ ସାଧୁମାନଙ୍କ ମଧ୍ୟ ଯୋଗ୍ୟ ନୁହନ୍ତି ମୃତ୍ୟୁ ପାଇଁ। ତେଣୁ ଗୋସୁ ବିପ୍ରେସୁ ସାଧୁସୁ ବିପ୍ରେସୁ ଆଉ ସ୍ତ୍ରୀସୁ, ନାରୀମାନେ ଯେତେ ସେମାନେ ମଧ୍ୟ ହତ୍ୟାର ଯୋଗ୍ୟ ନୁହନ୍ତି। ତେଣୁ ଆରେ ଏତେ ବଡ଼ ରାଜାଙ୍କର ସନ୍ତାନ, ତୁ ତୋ ବଂଶରେ କ'ଣ କଳଙ୍କ ଲଗାଇବୁ? ନାରୀ ହତ୍ୟା ନେଇ ତୁ କେଉଁ ଅପଯଶ, ଏତେ ଅପଯଶ କାହିଁକି ତୁ ସ୍ଥାପନ କରିବୁ? ତେଣୁ ଏଇଭଳି ଭାବରେ କହି ତାଙ୍କୁ ବନ୍ଦୀ ଘରେ ରଖାଗଲା। ତେଣୁ ଏହାର କାରଣ କହୁଛନ୍ତି, ତାର ପୂର୍ବରୁ ଇତିହାସ ଅଛି। ଥରେ ବ୍ୟାସଦେବ କହୁଛନ୍ତି, ପୃଶ୍ନି ସୁତାପା ପୂର୍ବରୁ ଅନେକ ଅନନ୍ତ ଅନନ୍ତ କୋଟି ଜନ୍ମ ତପସ୍ୟା କରିଥିଲେ। ପତ୍ର, ଶୁଖିଲା ପତ୍ର ଖାଇ ସତ୍ୟଯୁଗରେ ପୃଶ୍ନି ସୁତାପା ଭଗବାନଙ୍କୁ ଆରାଧନା କରିଥିଲେ। ଭଗବାନ ତାଙ୍କୁ ବର ଦେଇଥିଲେ ଯେ ମୁଁ ତୁମର ପୁତ୍ର ରୂପରେ ଆସିବି। ତାଙ୍କୁ ପୁତ୍ର ରୂପରେ ପାଇବା ପାଇଁ ତପସ୍ୟା କରିଥିଲେ। ତେଣୁ ଏଇ ପୃଶ୍ନି ସୁତାପା, ସତ୍ୟଯୁଗର ପୃଶ୍ନି ସୁତାପା ପୂର୍ବରୁ ଅନେକ ତପସ୍ୟା କରିଥିଲେ। ହଁ, ତେଣୁ ତାଙ୍କର ପୁତ୍ର ରୂପରେ ଭଗବାନଙ୍କର ପ୍ରଥମ ଜନ୍ମ କାରଣର ପ୍ରଥମ କାରଣ ହେଉଛି ପୃଶ୍ନି ସୁତାପାଙ୍କର ଇଚ୍ଛାକୁ ପୂରଣ କରିବା ଯେ ତୁମେ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଆସିବ, ମୁଁ ତୁମଠାରେ ପୁତ୍ର ରୂପରେ ଜନ୍ମ ହେବି। ଦ୍ୱିତୀୟ କାରଣ ହେଉଛନ୍ତି ଦ୍ରୋଣଧରା ନନ୍ଦ ଯଶୋଦା ରୂପରେ ଜନ୍ମ ହେବା। ଅର୍ଥାତ୍ ଦ୍ରୋଣଧରା ମଧ୍ୟ, ସିଏ ମଧ୍ୟ ବହୁତ ତପସ୍ୟା କରି, ଶୁଖିଲା ପତ୍ର ଖାଇ 10,000 ବର୍ଷ ଧରି ତପସ୍ୟା କରି ଭଗବାନଙ୍କୁ ପାଇବା ପାଇଁ, ପୁତ୍ର ରୂପରେ ସ୍ତନ୍ୟପାନ କରାଇବା ପାଇଁ ବହୁତ ଇଚ୍ଛା କଲେ। ତେଣୁ ତାଙ୍କୁ ମଧ୍ୟ ଭଗବାନ ପୂର୍ବରୁ ଆଶୀର୍ବାଦ ଦେଇଥିଲେ, ତୁମେ ଦ୍ୱାପର ଯୁଗରେ ନନ୍ଦ ଯଶୋଦା ହୋଇକରି ଜନ୍ମ ହେବ, ମୁଁ ବସୁଦେବ ଦେବକୀଙ୍କ ଠାରେ ପ୍ରାକଟ୍ୟ ହେବି ବନ୍ଦିଶାଳାରେ ଏବଂ ତୁମଠାରେ କ'ଣ ହେବି ନା ପୂର୍ଣ୍ଣ ମୋର ନାଭିଚ୍ଛେଦନ ହେବ, ନାମକରଣ ହେବ। 16 ପ୍ରକାର ଯେଉଁ ସଂସ୍କାର ଅଛି। କାହିଁକି 16 ପ୍ରକାର ସଂସ୍କାର? ଟୀକାକାରମାନେ କହୁଛନ୍ତି, ପୂର୍ବରୁ ଆମେମାନେ ଜଳଚରରେ 9 ଲକ୍ଷ ଥର, ସ୍ଥଳଚରରେ 20 ଲକ୍ଷ ଥର, ପଶୁ କୂଳରେ 10 ଲକ୍ଷ ଥର, ପକ୍ଷୀ କୂଳରେ 30 ଲକ୍ଷ ଥର, କୃମି କୂଳରେ ଆମେ 11 ଲକ୍ଷ ଥର, ଏଇଭଳି 80 ଲକ୍ଷ ଜୀବନରେ ଆମେ ଅନେକ ପବିତ୍ର ଅପବିତ୍ର କାର୍ଯ୍ୟ କରି ଆସିଛୁ। ଦୁର୍ଲଭ ମନୁଷ୍ୟ ଶରୀର ଯେତେବେଳେ ପାଇଛୁ, ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାରା। ତେଣୁ ମନୁଷ୍ୟ ଜନ୍ମ ଭଗବାନଙ୍କର ଯେଭଳି ରୂପ ଭକ୍ତଙ୍କର ଅଂଶ ରୂପରେ, ଅର୍ଥାତ ମନୁଷ୍ୟକୁ ଠିକ୍ ସେଇଭଳି ରୂପ ଦିଆଯାଇଛି। ଏଇଥିପାଇଁ ସେ ଭଗବାନଙ୍କର ଜନ୍ମ କର୍ମ ବ୍ରତ ମହୋତ୍ସବ କରିପାରିବ, ଭଗବାନଙ୍କର ଚରଣକୁ ସ୍ମରଣ କରି ଶାନ୍ତି ପାଇବ। ଶାନ୍ତି ଏ ଜଗତରେ କେବଳ ଭଗବାନଙ୍କ ଚରଣରେ। ତେଣୁ ଦ୍ରୋଣଧରା ନନ୍ଦ ଯଶୋଦା ରୂପରେ ଆସିଥିଲେ। ତୃତୀୟ କାରଣ ହେଉଛି ରାମଚନ୍ଦ୍ର ଯେତେବେଳେ ବାନରମାନଙ୍କୁ ନେଇ ସେତୁବନ୍ଧ କରିଥିଲେ, ବାନରମାନଙ୍କୁ ଦେବା ପାଇଁ, ଖୁଆଇବା ପାଇଁ ତାଙ୍କ ପାଖରେ କିଛି ନଥିଲା, କାରଣ ସେ ବନବାସ ଜୀବନଯାପନ କରୁଥିଲେ। ଭଗବାନ ତାଙ୍କର ସେବାରେ ସନ୍ତୁଷ୍ଟ ହୋଇ ବାନରମାନଙ୍କୁ କହିଥିଲେ, ତୁମେ ଦ୍ୱାପର ଯୁଗରେ ଗଛ ଲତା ପତଙ୍ଗ କୀଟ ପତଙ୍ଗ ତରୁତୃଣ ହେଇ ଆଉ ବାନର ରୂପରେ ଅର୍ଥାତ ତୁମେ ଜନ୍ମ ନେଇଯାଅ। ଜନ୍ମ ନେଇଯାଅ କେଉଁଠି ନା ପବିତ୍ର ବୃନ୍ଦାବନ ଧାମ, ଯେଉଁ ଧାମ ହେଉଛି ଏ ସଂସାର ଯଦି ଗୋଟେ ପୁଷ୍ପ ହୁଏ, ସେ ପୁଷ୍ପର ପରାଗ ସ୍ଥାନ, ମଧ୍ୟ ସ୍ଥାନ ହେଉଛି ଶ୍ରୀ ବୃନ୍ଦାବନ। ସେଇଥିପାଇଁ ଶାସ୍ତ୍ରରେ କହନ୍ତି, ଜୀବନରେ ଥିଲେ ଥରେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ମଦନ ମୋହନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା ଲଗାଇବି ଗିରି ଗୋବର୍ଦ୍ଧନ। ଉତ୍କଳରେ ଜଣେ ଆଚାର୍ଯ୍ୟ କହିଛନ୍ତି ଯେ କି ସତେ କି ଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ହଁ, ହରେ କୃଷ୍ଣ ହରେ ରାମ ଏହି ନାମ ଜପି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଆହୁରି ମଧ୍ୟ ଶାସ୍ତ୍ର ଉତ୍କଳ ଭାଷାରେ ଉତ୍କଳୀୟ କବି ଆଚାର୍ଯ୍ୟମାନେ କହିଛନ୍ତି ଯେ ଜୀବନରେ ଥିଲେ ଥରେ ଯିବି ବୃନ୍ଦାବନ। ତେଣୁ ସେଇ ବୃନ୍ଦାବନ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପବିତ୍ର ଜନ୍ମ ଲୀଳା ବା ଲୀଳାସ୍ଥଳୀ। ତେଣୁ ବାନରମାନଙ୍କର ଋଣକୁ ପରିଶୋଧ କରିବା ପାଇଁ ରାମଚନ୍ଦ୍ର କହିଥିଲେ, ସେ ଦ୍ୱାପର ଯୁଗରେ ବାନରମାନଙ୍କୁ ଦହି, ମାଖନ, ମିଶ୍ରି ମହାପ୍ରସାଦ ଦେଇକରି ତାଙ୍କୁ ସନ୍ତୁଷ୍ଟି କରିଥିଲେ। ତାଙ୍କର ତୃତୀୟ କାରଣ ହେଉଛି ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀର କାରଣ। ଚତୁର୍ଥ କାରଣ ହେଉଛନ୍ତି ସୂର୍ପଣଖାଙ୍କର କାମନା। ସୂର୍ପଣଖା କ'ଣ କରିଥିଲେ ନା ରାମଚନ୍ଦ୍ରଙ୍କୁ ବାଟିକାରେ ଦେଖି, ଜଙ୍ଗଲରେ ଦେଖି ତାଙ୍କର ରୂପ ଯୌବନ ପ୍ରତି ଆସକ୍ତ ହୋଇ ସୁନ୍ଦରୀ ରୂପ ହୋଇକରି ବିବାହ ପାଇଁ ତାଙ୍କୁ ଇଚ୍ଛା କରିଥିଲେ। ଭଗବାନ କହୁଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍। କିଏ ମୋତେ ବୀରରସ ଆସ୍ୱାଦନ କରିବା ପାଇଁ ମୋ ସହିତ ଅସୁର ଭାବରେ ଲଢ଼େଇ କରୁଛି, ତଥାସ୍ତୁ। କିଏ ମୋତେ ଆସୁରୀ ଭାବରେ ଆସିକରି ପହଞ୍ଚୁଛନ୍ତି, ସିଏ ତଥାସ୍ତୁ। କିନ୍ତୁ ମୋତେ ତ ମୋତେ ଲୋଭ କରୁଛନ୍ତି। ଶାସ୍ତ୍ରରେ ପ୍ରମାଣ ଅଛି, ଗୋଟେ ସୁନ୍ଦରୀ ନାରୀ ଯଦି ରାସ୍ତାରେ ଚାଲିଯାଏ, ଭଙ୍ଗୀ ଭଙ୍ଗୀ କହିଲେ ଯେଉଁମାନେ ସବୁଠାରୁ ଜଗତର ମାନେ ଝାଡ଼ୁ ସେବା କରନ୍ତି, ଆଉ ରିକ୍ସାବାଲା ମଧ୍ୟ ତାଙ୍କୁ ଦେଖିକିରି କ'ଣ କରନ୍ତି? ଶ୍ରଦ୍ଧା ଉତ୍ପନ୍ନ ହୁଏ, ଲୋଭ ହୁଏ। ଯଦି ଆମେ ଭଗବାନଙ୍କର ଜନ୍ମଲୀଳାରେ ତାଙ୍କ ପ୍ରତି ଲୋଭ ପ୍ରକାଶ କରୁ, ଭଗବାନ କହନ୍ତି ସେ ଯେଉଁଭଳି ହେଇଥାନ୍ତୁ, ଯେତେ ପ୍ରକାର ଦୋଷରେ ଦୋଷୀ ହେଇଥାନ୍ତୁ, ପିତା ତଥା ପୁତ୍ର ଦୋଷ ନ ଧରାଇ, ପତ୍ନୀ ଯେସନେ ପତିର, ପତି ଯେଭଳି ପତ୍ନୀର ଦୋଷ ଧରନ୍ତି ନାହିଁ, ପିତା ଯେଭଳି ପୁତ୍ରର ଦୋଷ ଧରନ୍ତି ନାହିଁ, ସେମିତି ଜୀବ କରିଥିବା ଅପରାଧକୁ କ୍ଷମା ମାଗିବା ପାଇଁ ଯଦି କ୍ଷମାର ଠାକୁର କ୍ଷମାନିଧି ଭଗବାନ କୃଷ୍ଣଙ୍କ ଚରଣରେ ଯଦି ସେ ଯାଇ କ୍ଷମା ମାଗିଦିଏ, ଭଗବାନ ତାଙ୍କର ଦୋଷ ଧରନ୍ତି ନାହିଁ। ଠିକ୍ ସେଇଭଳି ଭାବରେ ଦଣ୍ଡ ସୂର୍ପଣଖା ଯେତେବେଳେ ଇଚ୍ଛା ପ୍ରକାଶ କରିଛି ପ୍ରଭୁ ରାମଚନ୍ଦ୍ରକୁ ବିବାହ ହେବା ପାଇଁ, ତେଣୁ ଭଗବାନ କହିଲେ, ମୁଁ ବର୍ତ୍ତମାନ ପାତିବ୍ରତ ଧର୍ମ ଅର୍ଥାତ୍ ଏକପତ୍ନୀ ନିୟମର ପାଳନ କରୁଛି, ତେଣୁ ତୁମେ ଦ୍ୱାପର ଯୁଗରେ କ'ଣ ହେବ ନା ସୂର୍ପଣଖା ହିଁ କୁବୁଜା ରୂପ ଧାରଣ କରିକିରି ଜନ୍ମ ହୋଇଥିଲେ। କୁବୁଜା ଚନ୍ଦନ ଧାରଣ କରାଇଥିଲେ କାହାକୁ? ଭଗବାନ କୃଷ୍ଣଙ୍କୁ ମଥୁରାପୁରୀରେ। ତେଣୁ କୁବୁଜାଙ୍କର, ସୂର୍ପଣଖାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନ ଜନ୍ମଙ୍କର ଇଏ ହେଉଛି ଚତୁର୍ଥ କାରଣ। ଜନକପୁରୀ ରାଜକନ୍ୟାଙ୍କର ଇଚ୍ଛା ପୂରଣ କରିବା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜନକ ନନ୍ଦିନୀ ସୀତାଦେବୀଙ୍କୁ ବିବାହ କରୁଛନ୍ତି, ସୀତାଦେବୀ ଯେତେବେଳେ ମାଲ୍ୟ ଅର୍ପଣ କରୁଛନ୍ତି, ସେତେବେଳେ ଆନନ୍ଦ ମନରେ ରାମଚନ୍ଦ୍ରଙ୍କର ବିଶାଳ ବକ୍ଷ, ନବଦୁର୍ବାଦଳ କୋଟି କନ୍ତ କୋଟି କନ୍ଦର୍ପ କମନୀୟ ରୂପକୁ ଦେଖି ତାଙ୍କର ସୀତାଙ୍କର ସଖୀମାନେ ମନେ ମନେ ହୃଦୟରେ ଅନ୍ତର୍ଯାମୀ ଅଛନ୍ତି, ନେତ୍ରରେ ଜଗତର ସବୁ କାର୍ଯ୍ୟ ଦେଖୁଛନ୍ତି ଆମର, ଆଉ ହୃଦୟରେ ବସି ଆମ ସଂକଳ୍ପଟାକୁ ଦେଖୁଛନ୍ତି। ତେଣୁ ସମସ୍ତ ସହେଲୀମାନେ, ସୀତାଙ୍କର ସହେଲୀ ସଖୀମାନେ, ତାଙ୍କର ଇଚ୍ଛା ଯେ କି ହେ ରାମ, ଆମ ସାଙ୍ଗ, ଆମ ସଖୀ ସୀତାଙ୍କର ଇଚ୍ଛାକୁ ପୂରଣ କଲ, ଆଉ କୌଣସି ଯୁବତୀ ନାରୀ ଏଭଳି ସୁନ୍ଦର କମନୀୟ ରୂପକୁ ଦେଖି ସେ କ'ଣ ରହିପାରେ? ଆମର ଇଚ୍ଛା କେବେ ପୂରଣ କରିବ? ଭଗବାନ କହିଲେ, ମୁଁ ତୁମ୍ଭ ପୁରାଇବି ଆଶ, ତୁମେ ମୋ ଭକତ ବିଶ୍ୱାସ। ତୁମେ ଦ୍ୱାପର ଯୁଗରେ ତୁମେମାନେ ଗୋପୀ ହେଇକରି ଜନ୍ମ ହୁଅ ଶରତ ରାହାସରେ, ମୁଁ ତୁମକୁ 8 ବର୍ଷ ବୟସ, 7 ବର୍ଷ ବୟସରେ, 6 ବର୍ଷ ବୟସରେ ମୁଁ ତୁମକୁ ଦର୍ଶନ ଦେଇ ତୁମ ଇଚ୍ଛା ପୂରଣ କରିବି। ଇଏ ହେଲା ପଞ୍ଚମ କାରଣ ହେଉଛନ୍ତି ଜନକପୁରୀର ରାଜକନ୍ୟାମାନଙ୍କର ଇଚ୍ଛାକୁ ପୂରଣ କରିବା ହେଉଛି ଜନ୍ମାଷ୍ଟମୀର କାରଣ। ଷଷ୍ଠ କାରଣ ହେଉଛି ଜନ୍ମାଷ୍ଟମୀର ଶ୍ରୀ ଦଣ୍ଡକାରଣ୍ୟର ଋଷିମାନେ ଗୋପାଳ ମନ୍ତ୍ର ଜପ କରିଥିଲେ, ଅଷ୍ଟାଦଶ ଗୋପାଳ ମନ୍ତ୍ର। ଦଣ୍ଡକାରଣ୍ୟର ମୁନି ଋଷିମାନେ ସମସ୍ତେ ମାତଙ୍ଗ ଋଷିଙ୍କ ପାଖରୁ ଗୋପାଳ ମନ୍ତ୍ର ଜପ କରି ନିଜର ପୁରୁଷ ଭାବକୁ ଭୁଲି ଯାଇଥିଲେ ଏବଂ ତାଙ୍କ ଭିତରେ କାମିନୀ ଭାବ ଅର୍ଥାତ୍ ତାଙ୍କ ଭିତରେ ନାରୀ ଭାବ ଉଦୟ ହୋଇଥିଲା। ଭଗବାନ ରାମଚନ୍ଦ୍ରଙ୍କୁ ଦେଖି ତାଙ୍କୁ ବିବାହ ହେବା ପାଇଁ ଇଚ୍ଛା କରିଥିଲେ। କହିଲେ, ଆରେ ତମେମାନେ ଦ୍ୱାପର ଯୁଗରେ ଗୋପୀ ହେଇକରି ଆସ, ମୁଁ ତୁମକୁ ଇଚ୍ଛାକୁ ପୂରଣ କରିବି। ତେଣୁ ଷଷ୍ଠ କାରଣ ହେଉଛି ଭଗବାନ ଜନ୍ମଙ୍କର ଷଷ୍ଠ କାରଣ, ଜନ୍ମାଷ୍ଟମୀର ଷଷ୍ଠ କାରଣ ହେଉଛି ଦଣ୍ଡକାରଣ୍ୟର ମୁନି ଋଷିଙ୍କର ଇଚ୍ଛାକୁ ପୂରଣ କରିବା। ତାପରେ ସପ୍ତମ କାରଣ ହେଉଛି ଲକ୍ଷ୍ମଣଙ୍କର ବଡ଼ ଭାଇ ହେବା ପାଇଁ ଇଚ୍ଛା। ଇଏ ହେଉଛି ସପ୍ତମ କାରଣ। ଭଗବାନ କୃଷ୍ଣଙ୍କର ଆଗମନ ବା ଅବତରଣ ହେବା ବା ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବାର କାରଣ ହେଉଛି, ଅଷ୍ଟମ କାରଣ ହେଉଛି ଶ୍ରୀ ଲକ୍ଷ୍ମଣଙ୍କର ବଡ଼ ଭାଇ ହେବା। ଲକ୍ଷ୍ମଣଙ୍କର ବଡ଼ ଭାଇ ହେବା କାରଣ, ଯେତେବେଳେ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ଆଦେଶ ଦେଲେ, ସୀତା ଅନ୍ତଃସତ୍ତ୍ୱା 2 ମାସ ହେଇଛନ୍ତି, ଯାଅ ତାଙ୍କୁ ମିଥ୍ୟା କୁହ ଯେ ଆମର ସୂର୍ଯ୍ୟବଂଶର ନିୟମ ଅଛି, ଯେତେବେଳେ ଗର୍ଭବାସ ହୁଏ ସେତେବେଳେ ମୁନି ଋଷିମାନଙ୍କୁ ବନରେ ଦାନ କରିବାକୁ ପଡ଼େ। ତେଣୁ ଦାନ କଲେ ମନ ଶୁଦ୍ଧି ହୁଏ, ଆନନ୍ଦ ଆସେ। ତେଣୁ ସୀତା ଦେବୀଙ୍କୁ ସେ ବନରେ ନେଇ ଛାଡ଼ି ଆସିଥିଲେ। ଲକ୍ଷ୍ମଣ ମନ ଦୁଃଖରେ କହିଥିଲେ, ଅନ୍ତଃସତ୍ତ୍ୱା ସମୟରେ ନାରୀର ରକ୍ଷା କବଚ ହେଉଛନ୍ତି ପତି ସ୍ତ୍ରୀର। ତେଣୁ ମୁଁ ଯଦି ସାନ ଭାଇ ନ ହୋଇ ବଡ଼ ଭାଇ ହେଇଥାନ୍ତି, ତାହେଲେ ଏ ନିୟମକୁ ପାଳନ କରିନଥାନ୍ତି, ମୁଁ ଉଲ୍ଲଙ୍ଘନ କରିଥାନ୍ତି। ତେଣୁ ଦ୍ୱିତୀୟ କାରଣ ଥିଲା ସୀତାଦେବୀଙ୍କୁ ଯଜ୍ଞ ମାନେ ରଜକ ରଜକୀର କଥାକୁ ଶୁଣି ତାଙ୍କୁ ପରୀକ୍ଷା ଦେବା ପାଇଁ ଅଗ୍ନି ସଜାଇଥିଲେ, ସୀତାଦେବୀଙ୍କୁ ଅଗ୍ନିରେ ବସାଇଥିଲେ। ସେତେବେଳେ ଲକ୍ଷ୍ମଣ ସାନ ଭାଇ ହୋଇ ଫୁଟ ଫୁଟ କରି କାନ୍ଦିଥିଲେ, ମୁଁ ସାନ ଭାଇ ହୋଇଛି ବୋଲି ରାମଙ୍କର କଥାକୁ ପାଳନ କରୁଛି, ତେଣୁ ମୁଁ ଯଦି କେବେ କେବେ ଆଉ କେବେ ତାଙ୍କର ଭାଇ ହେଇ ଆସିବି, ମୁଁ ବଡ଼ ଭାଇ ହେଇକରି ଆସିବି। ଭଗବାନ ରାମ ଅବତାରରେ ଲକ୍ଷ୍ମଣଙ୍କୁ ଆଶୀର୍ବାଦ ଦେଇଥିଲେ, ଦ୍ୱାପର ଯୁଗରେ ତୁମେ ଦାଉ ଭାଇ ବଳଦେବ, ମୋର ଶଯ୍ୟା ଆସନ ଏ ପୃଥିବୀ ରୂପରେ ତୁମେ ମୋର ଅନନ୍ତ ସେବା କରିବ, ତୁମେ ହେବ ଆଶ୍ରୟ ବିଗ୍ରହ, ମୁଁ ହେବି ବିଷୟ ବିଗ୍ରହ। ତେଣୁ ଆମ ଗୁରୁଦେବଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ବଳଦେବ କିଏ, କୃଷ୍ଣ କିଏ, ବଳଦେବ ମାନେ ହେଉଛନ୍ତି ହ୍ୱାଇଟ୍ କୃଷ୍ଣ, ଆଉ ଜଗନ୍ନାଥ ମାନେ ହେଉଛନ୍ତି ବ୍ଲାକ୍ କୃଷ୍ଣ। ବ୍ଲାକ୍ କୃଷ୍ଣ କହିଲେ କୃଷ୍ଣ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ ଜଗନ୍ନାଥ, ଆଉ ବଳଦେବ ହେଉଛନ୍ତି ଧଳା କୃଷ୍ଣ, ଅର୍ଥାତ୍ ତାଙ୍କର ଦ୍ୱିତୀୟ ରୂପ। ଆଉ କୃଷ୍ଣ ଆଉ ବଳଦେବ, ବଳଦେବ ଏବଂ କୃଷ୍ଣ ଭିତରେ କିଛି ଅଭେଦ ତତ୍ତ୍ୱ। ତେଣୁ ଏଇଭଳି ଭାବରେ ଲକ୍ଷ୍ମଣଙ୍କର ଇଚ୍ଛାକୁ, ବଡ଼ ଭାଇ ହେବା ପାଇଁ ଇଚ୍ଛାକୁ, ଭଗବାନ ଇଚ୍ଛାକୁ ପୂରଣ କରିବା ପାଇଁ ଜନ୍ମାଷ୍ଟମୀ ଅର୍ଥାତ୍ ଜନ୍ମ ଅବତରଣ ହେଇଥିଲେ ଏହି ପବିତ୍ର କୃଷ୍ଣ ପକ୍ଷ ଭାଦ୍ରବ ମାସ ପବିତ୍ର ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ। ତେଣୁ ଲକ୍ଷ୍ମଣ ସେତେବେଳେ ବଳଦେବ ହୋଇକରି ଜନ୍ମ ହୋଇଥିଲେ ଦ୍ୱାପର ଯୁଗରେ। ତାପରେ ଅଷ୍ଟମ କାରଣ ହେଉଛନ୍ତି ବଳିପୁତ୍ରୀ ଶ୍ରୀ ଶ୍ରୀ ରତ୍ନାବଳୀ ଯେତେବେଳେ ବାମନ ରୂପ, ବଟୁ ବାମନ ରୂପରେ 52 ଆଙ୍ଗୁଳି ରୂପ ହେଇକିରି ଯେତେବେଳେ ତେଜସ୍ୱୀ ବ୍ରାହ୍ମଣ ରୂପରେ ଶ୍ରୀ ବଳିଙ୍କ ଦ୍ୱାରକୁ ଛଳିବା ପାଇଁ ଆସିଥିଲେ, ତାଙ୍କର କନ୍ୟା ରତ୍ନାବଳୀ ଦେଖିକିରି କହିଲା, ଯଦି ଏଇଭଳି ସୁନ୍ଦର ପୁତ୍ର ମୋର ଥାନ୍ତା, ତାହେଲେ ମୁଁ ତାକୁ ପେଟ ଭରି ସ୍ତନ୍ୟପାନ କରାଇଥାନ୍ତି। ଭଗବାନ ଅନ୍ତର୍ଯାମୀ ରୂପରେ ଜାଣିଗଲେ, କହିଲେ ତୋର ଇଚ୍ଛାକୁ ପୂରଣ କରିବି। କିନ୍ତୁ ଯେତେବେଳେ ତ୍ରିବିକ୍ରମ ରୂପ ହୋଇ ତ୍ରିପାଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପଦ ନେଇଗଲେ ଏବଂ ତାଙ୍କ ବାପା ପିତା ବଳିଙ୍କୁ ଯେତେବେଳେ ଚାପିଦେଲେ, ସେତେବେଳେ ଇଏ ଭୟଙ୍କର ରୂପ ଦେଖିକିରି ସିଏ ମନେ ମନେ ରତ୍ନାବଳୀ ଚିନ୍ତା କରିଥିଲା, ଏଇଭଳିଆ ପୁଅ ଯଦି ହେବ ମୁଁ ତାକୁ ବିଷ ପିଆଇକିରି ମାରିବି। ଭଗବାନ କହିଲେ ତଥାସ୍ତୁ। ସେଇ ପୁତନା ରୂପରେ ଜନ୍ମ ହୋଇଥିଲେ ଦ୍ୱାପର ଯୁଗରେ। ତେଣୁ ଅଷ୍ଟମ କାରଣ ହେଉଛନ୍ତି ରତ୍ନାବଳୀ ବା ବଳିପୁତ୍ରୀଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାର ଅନ୍ୟ ନାମ ହେଉଛି ଭଗବାନଙ୍କର ଜନ୍ମାଷ୍ଟମୀ। ନବମ କାରଣ ହେଉଛନ୍ତି ଜୟ ବିଜୟ ଅଭିଶାପ ପାଇଥିଲେ ଚତୁଃସନଙ୍କ ଦ୍ୱାରା ବୈକୁଣ୍ଠପୁରରେ। ତେଣୁ ସେ ତାଙ୍କୁ ସେ ଯେତେବେଳେ ପାଦ ତଳେ ପଡ଼ିଥିଲେ ଉଦ୍ଧାର ହେବା ପାଇଁ, ବ୍ରାହ୍ମଣ ଚାରିଜଣ ସନକ, ସନାତନ, ସନନ୍ଦନ, ସନତ କୁମାର ଆନନ୍ଦ ମନରେ କହିଥିଲେ, ଠିକ୍ ଅଛି, ତମରି ପାଇଁ ଭଗବାନ ତିନିଥର ଜନ୍ମ ହେବେ, ଆଉ ତମେ ଯଦି ଅସୁର ହେବ ଶୀଘ୍ର ତମେ ଉଦ୍ଧାର ହେଇଯିବ। ତେଣୁ ସେ ଅସୁର ହେଇକରି ଜୟ ବିଜୟ ସତ୍ୟ ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ଦନ୍ତବକ୍ର ଶିଶୁପାଳ ରୂପରେ ଆସିଥିଲେ। ସେଇ ଜୟ ବିଜୟ ଯେଉଁ ଦନ୍ତବକ୍ର ଶିଶୁପାଳ ହେଇଥିଲେ, ହଁ, ତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ କ'ଣ କରିଥିଲେ ନା ଦ୍ୱାପର ଯୁଗରେ ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିକୁ ଅଙ୍ଗୀକାର କରି ଜୟନ୍ତୀ ରୂପରେ ଜନ୍ମ ନେଇଥିଲେ। ଇଏ ହେଲା ଅଷ୍ଟମ କାରଣ। ନବମ କାରଣ ହେଉଛନ୍ତି ଯେ ଦଶମ କାରଣ ହେଉଛନ୍ତି ଯେଉଁ ସାଧୁମାନେ କଷ୍ଟ ପାଆନ୍ତି, ପୃଥିବୀ ବଡ଼ ବଡ଼ ରାଜାମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରନ୍ତି, ସେତେବେଳେ ପୃଥିବୀ ଦେବୀ ସହିପାରନ୍ତିନି। ଗାଈ ରୂପ ହୋଇ ଧରଣୀ ରୂପ ଧାରଣ କରି ଦେବତାମାନଙ୍କ ସହିତ କ୍ଷୀରସାଗର ତଟରେ ବସି ପତିତ ପାବନ ବାନା ଉଡ଼ାଇ ପତି ଜଗତର କର ବଢ଼ାଇ, ପାପି ମୁକି ଯାଏ ଆଖି ଏଡ଼ାଇ ହେ, ଥୟ ନ କଲ କାହାକୁ ହେ, ଥାଇ ପ୍ରଭୁ ପଣ ହୋଇଲେ କୃପଣ, ନିନ୍ଦିବେ ଚଉ ବାହାକୁ ହେ, ଚରାଚର ଚିନ୍ତା ମଣି ହେ। ଭଗବାନ ତାଙ୍କର ଦେବତାମାନଙ୍କର ଏବଂ ପୃଥିବୀ ଦେବୀଙ୍କର ଦୁଃଖ ନିବାରଣ କରିବା ପାଇଁ ପରିତ୍ରାଣାୟ ସାଧୁନାଂ ବିନାଶାୟ, ଦୁଃଖ ଯେତେବେଳେ ପାଆନ୍ତି ସାଧୁମାନେ, ଯେତେବେଳେ କଷ୍ଟ ପାଆନ୍ତି, ସେତେବେଳେ ଭଗବାନ ସହିପାରନ୍ତି ନାହିଁ। ଭଗବାନ ସ୍ୱୟଂ ଅବତାର କହିଲେ ଗୋଲକ ବୃନ୍ଦାବନରୁ ସେ ନିଜେ ଏ ପୃଥିବୀ ପୃଷ୍ଠକୁ ଅବତରଣ କରି ମାଙ୍କ କୋଳରେ ସେ ଜନ୍ମ ନିଅନ୍ତି। ତେଣୁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ ସଂସ୍ଥା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଏଇ 10ଟି କାରଣ ପାଇଁ ଭଗବାନ କୃଷ୍ଣଙ୍କର ଅବତାରର କାରଣ। ତେଣୁ ଦେବକୀଙ୍କ ସପ୍ତମ 6ଟି ଗର୍ଭ ନଷ୍ଟ ହେଲା ପରେ, 6ଟି ଗର୍ଭର ସନ୍ତାନକୁ କଂସ ମାରିଲା ପରେ ସପ୍ତମ ଗର୍ଭରେ ବଳଦେବ କ'ଣ କଲେ? ସତ୍ୱଂ ବିଶୁଦ୍ଧଂ ବାସୁଦେବ ଶବ୍ଦ ଶବ୍ଦିତମ। ପ୍ରଥମେ ବଳଦେବ ଶ୍ରୀ ଦେବକୀଙ୍କ ଗର୍ଭରେ ଆସିକରି ମାଙ୍କର ଗର୍ଭକୁ ପବିତ୍ର କଲେ। ଗର୍ଭକୁ ପବିତ୍ର, ଗର୍ଭଧାନ ପୂର୍ବରୁ ପବିତ୍ର କଲେ। ତାପରେ ସପ୍ତମ ମାସରେ କ'ଣ ହେଲା ନା ସେ ଗର୍ଭକୁ ଯୋଗମାୟା ଦ୍ୱାରା ଆକର୍ଷଣ କରି ରୋହିଣୀଙ୍କର, ବସୁଦେବଙ୍କର ଦ୍ୱିତୀୟ ପତ୍ନୀ ରୋହିଣୀଙ୍କ ଗର୍ଭରେ ତାକୁ ସ୍ଥାପନ କଲେ। ଏପଟେ ଭଗବାନ କୃଷ୍ଣ ସେ କ'ଣ କଲେ ନା ଚତୁର୍ଭୁଜ ହୋଇ ବନ୍ଦିଶାଳାରେ ଦର୍ଶନ ଦେଲେ। ମା କହିଲେ, ନା ନା ଧନ, ଏଇ ଚତୁର୍ଭୁଜ ରୂପରେ କେହି ସନ୍ତାନ ହେଇ ଜନ୍ମ ହୁଅନ୍ତି ନାହିଁ। ତେଣୁ ସେ ତାଙ୍କର ପୀତାମ୍ବରୀକୁ ତ୍ୟାଗ କଲେ, ତାଙ୍କର ଚତୁର୍ଭୁଜରୁ ଦୁଇ ଭୁଜକୁ ଗୁପ୍ତ କରିଦେଲେ। ତାପରେ ବିରାଟ ରୂପକୁ ଛୋଟ ଶିଶୁ ହେଇକରି ସେ ପ୍ରାକଟ୍ୟ ହେଇଗଲେ। ଏପଟରେ ଯଶୋଦା ମାଙ୍କର ମଧ୍ୟ ଯୋଗମାୟା ଦୁର୍ଗା ଦେବୀ ଏବଂ ଭଗବାନ କୃଷ୍ଣ ମଧ୍ୟ ଜନ୍ମ ହୋଇଛନ୍ତି। ଏ ବସୁଦେବ ବାବାଙ୍କୁ ଆକାଶବାଣୀ ହେଲା, ତୁମେ ମୋତେ ନେଇ ଚାଲ ଏ ଘନଘୋର ଅନ୍ଧକାରରେ। ତେଣୁ ଯେତେବେଳେ ଭଗବାନଙ୍କର ଆଶୀର୍ବାଦ ହେଲା, ସେତେବେଳେ ଶୃଙ୍ଖଳା ଖୋଲିଗଲା ଏବଂ ସମସ୍ତ ମଥୁରାବାସୀ ସମସ୍ତ ଯୋଗମାୟାଙ୍କ ବଳରେ ସମସ୍ତେ ପୁରା ମୂର୍ଚ୍ଛିତ ଭାବରେ ଶୟନ କଲେ। ବସୁଦେବ ବାବା ଯେତେବେଳେ ଯାଇ ଯମୁନାକୁ ପାରି ହେବାକୁ ଯାଆନ୍ତି, ଘନଘୋର ବର୍ଷା, ବିଜୁଳି, ତେଣୁ ଭଗବାନ କୃଷ୍ଣକୁ ରକ୍ଷା କରିବା ପାଇଁ ବଳଦେବ ସଦାସର୍ବଦା ତାଙ୍କର ସେବକ ଭାବରେ ସେବ୍ୟ ଇଷ୍ଟଙ୍କୁ ସେବକ ଇଷ୍ଟ ସେବା କରିବା ପାଇଁ ଛତ୍ରୀ ଭାବରେ ଅନନ୍ତ ବଳଦେବ ରୂପରେ କ'ଣ କରିଛନ୍ତି, ତାଙ୍କ ପଶ୍ଚାତ ପଟରେ ଯାଇଛନ୍ତି। ଯମୁନା ଦେବୀ ତାଙ୍କର ପାଟରାଣୀ। ଭଗବାନ କୃଷ୍ଣ ମୋ ଯମୁନାରେ ଖେଳିବେ, ତେଣୁ ଯମୁନା ଆନନ୍ଦ ମନରେ ଯେଭଳି ଭାବରେ ଭଗବାନ ରାମଚନ୍ଦ୍ରଙ୍କୁ ସମୁଦ୍ର ରାସ୍ତା ଦେଇଦେଇଥିଲେ ସୀତା ଦେବୀଙ୍କ ଅନ୍ୱେଷଣ ପାଇଁ, ଠିକ୍ ସେଇଭଳି ଭାବରେ ଯମୁନା ମଧ୍ୟ ରାସ୍ତା ଦେଇଦେଲେ ଏବଂ ଯଶୋଦା ମାତାଙ୍କର କୋଳରେ ସନ୍ତାନ ଜନ୍ମ କରି ସେ ମୂର୍ଚ୍ଛିତା ଅବସ୍ଥାରେ କୂଳଦେବୀ ଯୋଗମାୟାକୁ, ଦୁର୍ଗା ଦେବୀଙ୍କୁ ସେ ନେଇକରି ଆସିଲେ ଏବଂ କଂସ ଜାଣିପାରିଲେ ଏବଂ ସେ କନ୍ୟାକୁ ଦେଖି ବଡ଼ ଅନୁତାପ କଲେ। କନ୍ୟାକୁ ଯେତେବେଳେ ମାରିବାକୁ ନିଅନ୍ତି, କନ୍ୟା ଦୂରକୁ ଉପରକୁ ଉଠିଯାଇ ଅଷ୍ଟଭୁଜା ହୋଇ ତାଙ୍କୁ ଅନେକ ରୂପରେ ତାଙ୍କର ନାମ କରାଯାଏ। ତାଙ୍କୁ କୁମୁଦା ଏବଂ ଅନେକ ଦେବୀ ରୂପରେ ସେ କହିଲେ, ଆରେ ଆରେ କଂସ, ଯାହାକୁ ମାରିବା ପାଇଁ ତୁ ଇଚ୍ଛା ପ୍ରକଟ କରୁଛୁ, ସେ ତାଙ୍କର ଜନ୍ମ ହେଇସାରିଛନ୍ତି। ତେଣୁ ବଡ଼ ଆନନ୍ଦର ସହିତ ନନ୍ଦ ବାବା ଯେତେବେଳେ ଜାଣିଲେ ମୋର ବୃଦ୍ଧ ବୟସରେ ପୁତ୍ର ହେଇଛି, ସେ ଯମୁନାରେ ଛଲାଙ୍ଗ ମାରିକିରି ଆନନ୍ଦ ମନରେ ସ୍ନାନ କରିଛନ୍ତି, ସଂକଳ୍ପ କରିଛନ୍ତି, ମାନେ 9 କୋଟି ଗାଈ, ସୁନା ରୂପାର କଠଉ, ରୂପାର ପାଦୁକା ଏବଂ ସୁବର୍ଣ୍ଣର ଛତ୍ରୀ ଦ୍ୱାରା, ସୁବର୍ଣ୍ଣର ବେଡ଼ସିଟ୍ ଦ୍ୱାରା ଏବଂ ମୁକୁଟକୁ ସୁବର୍ଣ୍ଣ ଦ୍ୱାରା, ତାଙ୍କର ଗୋମାତାମାନଙ୍କର ସିଂହକୁ ସୁବର୍ଣ୍ଣ ଦ୍ୱାରା ବେଷ୍ଟିତ କରି ବ୍ରାହ୍ମଣମାନଙ୍କୁ ଏବଂ ଦୁଃଖୀ ଦରିଦ୍ରମାନଙ୍କୁ ଆନନ୍ଦ ମନରେ ଦାନ କରିବାକୁ ଇଚ୍ଛା କରିଛନ୍ତି। ବଡ଼ ଆନନ୍ଦରେ ଜିଓ ଶ୍ୟାମ ଲାଲା, ଜିଓ ଶ୍ୟାମ ଲାଲା, ପିଲି ତରି ପଗଡ଼ି ରଙ୍ଗ କାଲା, ତେଣୁ ଆଜ ବିରଜ ମେ ହରିରେ ହରିରେ ରସିଆ। ବଡ଼ ଆନନ୍ଦରେ ଗୋପୀ ଗୋପାଳଙ୍କ ଦ୍ୱାରା ଆହାମନନ୍ଦ କୋଳେ ଗୋବିନ୍ଦ ବାଜେ ଶଙ୍ଖ ଭେରି ତିରୁ ଭୁବନ ଆନନ୍ଦ ଉତ୍କଳ ଭାଷାରେ ଏବଂ ବ୍ରଜ ଭାଷାରେ ଜିଓ ଶ୍ୟାମ ଲାଲା, ଜିଓ ଶ୍ୟାମ ଲାଲା, ପିଲିତରି ପଗଡ଼ି ରଙ୍ଗ କାଲା, କ୍ଷୀରି ଜଲେବି ଲଡୁ ପୁଆ, ଯଶୋମତୀ ମନ ଆନନ୍ଦ ହୁଆ। ଏଇଭଳି ଭାବରେ ଆନନ୍ଦ ମନରେ ମହୋତ୍ସବ କରିଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଅବତାର ଲୀଳା କରୁଛନ୍ତି, ସେ ସାକ୍ଷାତ ଲକ୍ଷ୍ମୀ ସେ ଅଗଣାରେ ନୃତ୍ୟ କରୁଛନ୍ତି। ନନ୍ଦ ବାବା ଏତେ ଦାନ ପୁଣ୍ୟ, ଏ 7ଟି ଖସାର ପାହାଡ଼ ଦାନ କରିଛନ୍ତି। ତାପରେ ମାସ ମାସ ଧରି ଅନେକ ଦାନ ପୁଣ୍ୟ କରିଛନ୍ତି। ତ ଏଇଭଳି ଭାବରେ ଭଗବାନଙ୍କର ଜନ୍ମାଷ୍ଟମୀ ପାଳନ କରାଯାଇଛି। ଏହି ଜନ୍ମାଷ୍ଟମୀରୁ ଆମର ଶିକ୍ଷା କ'ଣ? ଗୋଟେ ମା, ଶାସ୍ତ୍ରରେ ଲେଖା ଅଛି, ଗୋଟେ କଙ୍କଡ଼ା ଯେଭଳି ଭାବରେ ତା'ର ସମସ୍ତ ରସକୁ ସନ୍ତାନକୁ ଦେଇ ସେ ଶେଷ ହେଇଯାଏ, ନିଃଶେଷ ହେଇଯାଏ, ଏ ଜଗତରେ ସେମିତି ପ୍ରତ୍ୟେକ ଗୋଟିଏ ମା ସନ୍ତାନଟିକୁ ଜନ୍ମ ଦେଇ ସେ ତା'ର କୌଣସି ଇଚ୍ଛା ପ୍ରକାଶ କରେ ନା। ତା ସନ୍ତାନକୁ ପାଳନ କରିବା ଭିତରେ ସମସ୍ତ ବସ୍ତୁକୁ ସେ ଦାନ କରି ଚାଲେ। ଠିକ୍ ସେମିତି ଯେଭଳି ଭାବରେ ଗୋଟେ ମା ସମସ୍ତ ବସ୍ତୁ ଦାନ କରିଦିଏ ସନ୍ତାନକୁ, ତଦ୍ରୂପ ଆମ ଏ ସନାତନ ଧର୍ମ ହେଉଛନ୍ତି ବସୁଧୈବ କୁଟୁମ୍ବକମ, ଗୋଷ୍ଠୀଗତ ଜୀବନ। ହଁ, ତେଣୁ ଏଠାରେ ସମସ୍ତେ ଗୋଷ୍ଠୀ ହୋଇକରି ଜୀବନଯାପନ କରନ୍ତି। ଏକାୟନ ପନ୍ଥା ଅର୍ଥାତ୍ ଏକପନ୍ଥୀ ନୁହନ୍ତି, ଆମର ହେଉଛନ୍ତି ଗୋଷ୍ଠାୟନ ପନ୍ଥୀ। ମାତା ପିତା, ଭାଇ ଭଉଣୀ, ଇଏ ହେଉଛନ୍ତି ଶ୍ରୀ ରାମ ରାଜ୍ୟ। ଘର ହେଉଛନ୍ତି ରାମ ରାଜ୍ୟର ଗୃହ। ଆଉ କୃଷ୍ଣଙ୍କର ତତ୍ତ୍ୱ ହେଉଛି ପ୍ରେମର ତତ୍ତ୍ୱ ଏବଂ ଆନନ୍ଦର ତତ୍ତ୍ୱ। ତେଣୁ ଏହି ସଂସାର ହେଉଛନ୍ତି ଏକ ଦାବାନଳ, ସଂସାର ଦାବାନଳ, କିନ୍ତୁ ଆନନ୍ଦ ହେଉଛି ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ଅର୍ଥାତ୍ ଭଗବାନଙ୍କର ଉତ୍ସବ କରିବା ଅର୍ଥାତ୍ ଆନନ୍ଦ ହେବା ହିଁ ଜୀବର ଏକମାତ୍ର କର୍ତ୍ତବ୍ୟ, ଆନନ୍ଦ। ଆଉ ଏ ଜଗତରେ ପ୍ରତ୍ୟେକ ବିଜୁଳି ଭଳି ହେଉଛି ଦୁଃଖ, ଦୁଃଖାଳୟମ ଅଶାଶ୍ୱତମ। ସେଇଥିପାଇଁ ବଡ଼ ବଡ଼ ଆଚାର୍ଯ୍ୟମାନେ କହୁଛନ୍ତି, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ବତେ। ରେ ମୂଢ଼, ଯଦି ତୁମେ ଶାନ୍ତି ପାଇବ, ଶାନ୍ତି ପାଇବ, ଆନନ୍ଦ ପାଇବ, ତାହେଲେ ଭଗବାନଙ୍କର କୃଷ୍ଣଙ୍କର ଜନ୍ମ ଜୟନ୍ତୀ ଜନ୍ମାଷ୍ଟମୀକୁ ଆନନ୍ଦରେ ପାଳନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମ୍ଭେମାନେ ପରବର୍ତ୍ତୀ ସମୟରେ ତାଙ୍କର ବଂଶ ପରମ୍ପରା ଏବଂ ଭାଗବତର ଶାସ୍ତ୍ରର ବିଚାର ଅନୁସାରେ ଭଗବାନଙ୍କର କେଉଁ କେଉଁ ଲୀଳା ହେଲା, ତାଙ୍କର ବଂଶରେ କିଭଳି ଭାବରେ କେଉଁ କେଉଁମାନେ ଜନ୍ମ ହୋଇଥିଲେ, ଅନେକ କଥା ରହିଛି। ଭଗବାନ ଯେ ପୁନଃ କୃପା କଲେ। ବେଦାନ୍ତ ସୂତ୍ରରେ କହୁଛନ୍ତି ଲୋକବତ ଲୀଳା କୈବଲ୍ୟତ୍ୱାତ୍। ଭଗବାନ ଲୋକ ଭଳି ଲୀଳା କରନ୍ତି, ସମସ୍ତେ ବୁଝିପାରନ୍ତି ନାହିଁ, କିନ୍ତୁ ଆମେମାନେ ଧନ୍ୟ ଯାହାଙ୍କ କାନରେ ଜନ୍ମ ହେଲା ପରେ ସନ୍ତାନଟି ଜନ୍ମ ହେବା ପୂର୍ବରୁ ମାତୃଗର୍ଭରେ ଥିଲାବେଳେ କୃଷ୍ଣଙ୍କର ନାମ ଶୁଣାନ୍ତି ଏବଂ ଜନ୍ମ ହେଲା ମଧ୍ୟ ପରେ କୃଷ୍ଣଙ୍କର ନାମ ଶ୍ରବଣ କରାନ୍ତି ଏବଂ ନାମକରଣ ସମୟରେ ସନ୍ତାନକୁ ମଧ୍ୟ କୃଷ୍ଣ ନାମରେ ନାମିତ କରନ୍ତି ମାତା ପିତା। ଠିକ୍ ସେଇଭଳି ଭଗବାନଙ୍କର ଯଦି ଲୀଳା ଗୁଣ ଗାଥା ଗାଇବା ହୁଏ, ତାହେଲେ ଏ ଜୀବନ ମନୁଷ୍ୟ ଜନ୍ମର ମନୁଷ୍ୟ ଜନ୍ମର ଏହି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଆସନ୍ତୁ ସମସ୍ତେ ମିଳିମିଶି ସେଇ ପରବ୍ରହ୍ମ ଜଗନ୍ନାଥ ଶ୍ରୀ ଗୋପୀନାଥ ଶ୍ରୀ ଭଗବାନ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସନାତନ ପୂର୍ଣ୍ଣ ବ୍ରହ୍ମ। ଏ ଆପଣମାନଙ୍କୁ ଗୋଟିଏ ନିବେଦନ କରିଦେଉଛି, ଜୈନ ଧର୍ମ ବା ମୁସଲମାନ ଧର୍ମ ବା ଇସଲାମ ଧର୍ମ, ଏ ସମସ୍ତ ଧର୍ମ 2500 ବର୍ଷ ମଧ୍ୟରେ ହେଇଛି, କିନ୍ତୁ ଆମ ସନାତନ ଧର୍ମ ତାକୁ କେହି ଉତ୍ପନ୍ନ କରିନାହାନ୍ତି। ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, କିନ୍ତୁ ଭଗବାନଙ୍କର କୃଷ୍ଣ ଧର୍ମ, ପ୍ରଭୁ ରାମଙ୍କର ଯେଉଁ ଧର୍ମ ବା ଜନ୍ମ, ଇଏ ହେଉଛନ୍ତି ସନାତନ ଧର୍ମ। ଅର୍ଥାତ୍ ଅପୌରୁଷେୟ ବେଦ, ହଁ, ଇଏ ଜଗତ ଆରମ୍ଭ ପୂର୍ବରୁ ରହିଛି ଏବଂ ସେଇଭଳି ଭାବେ ଅନାଦିକାଳ ପର୍ଯ୍ୟନ୍ତ ରହିବ। ଇଏ ଭଗବାନ ହେଉଛନ୍ତି ସାକ୍ଷାତ ସନାତନ ଏବଂ ସମସ୍ତ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଜ୍ଞାନ, ଶ୍ରୀ ଶୋଭା, ସମ୍ପୂର୍ଣ୍ଣ ଷଡ଼ ଐଶ୍ୱର୍ଯ୍ୟର ସେ ହେଉଛନ୍ତି ଅଧିକାରୀ। ତେଣୁ ତାଙ୍କର ସେବା ପୁଣ୍ୟ, ତାଙ୍କର ସେବା ଏବଂ ତାଙ୍କର ଲୀଳା, ତାଙ୍କର ଉଚ୍ଚିଷ୍ଟ ପାଇଲେ ଜୀବ ପରମାର୍ଥ ଏବଂ ଭଗବତ ଚରଣ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ହରେ କୃଷ୍ଣ। ଆପଣ ମହାମନ୍ତ୍ର ଜପ କରନ୍ତୁ, ସୁଖରେ ରୁହନ୍ତୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ, ଦେବେଭ୍ୟୋ ନମୋ ନମଃ, ଗୋଭ୍ୟୋ ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।